ମିଜାଇଲରୁ ମନ ଯାଏଁ ସବୁଠି କଲାମ। ଦେଶର ଶକ୍ତି, ଯୁବପିଢ଼ିଙ୍କ ପ୍ରେରଣା। ସେ ଥିଲେ ଭାରତର ଅସରନ୍ତି ଆଶା। ସ୍ୱପ୍ନ ତାହା ନୁହେଁ ଯାହା ତୁମେ ଶୋଇବା ବେଳେ ଦେଖ, ସ୍ୱପ୍ନ ତାହା ଯାହା ତୁମକୁ ଶୋଇବାକୁ ଦିଏ ନାହିଁ। ଏହି ନୀତିବାଣୀ ହେଉଛି ଭାରତରତ୍ନ ତଥା ମହାନ ବୈଜ୍ଞାନିକ ଡକ୍ଟର ଏପିଜେ ଅବଦୁଲ କଲାମଙ୍କର। ତାଙ୍କ ସରଳତା, ସଚ୍ଚୋଟତା ଆଉ କିଛି ନୂଆ କରିବାର ଜୋଶ ହିଁ ତାଙ୍କୁ ସମସ୍ତଙ୍କର ପ୍ରିୟ ପାତ୍ର କରାଇଥିଲା। ଭାରତର ଯୁବପିଢ଼ିଙ୍କୁ ସଫଳତାର ମନ୍ତ୍ର ଦେଇଥିବା ଭାରତର ପୂର୍ବତନ ରାଷ୍ଟ୍ରପତି ଭାରତରତ୍ନ ଡକ୍ଟର ଏପିଜେ ଅବଦୁଲ କଲାମଙ୍କର ଆଜି ପୁଣ୍ୟତିଥି। ଏହି ଅବସରରେ ସାରା ଦେଶ ନିଜର ଏହି ମହାନ ସୁପୁତ୍ରଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। କେବଳ ଜଣେ ବୈଜ୍ଞାନିକ କିମ୍ବା ରାଷ୍ଟ୍ରପତି ନଥିଲେ କଲାମ, ବରଂ କୋଟି କୋଟି ଭାରତୀୟଙ୍କ ପାଇଁ ସେ ଥିଲେ ଏକ ଅସରନ୍ତି ପ୍ରେରଣାର ଉତ୍ସ। କାମ କରିବାର ଜୋଶ, କାମ କରିବାର ଜୁନୁନ ହିଁ ତାଙ୍କୁ ଖବରକାଗଜ ହକରରୁ ମିସାଇଲ ମ୍ୟାନ୍ ଆଉ ଦେଶର ରାଷ୍ଟ୍ରପତି କରିଥିଲା। ଖାଲି ଦେଶ ନୁହେଁ, ସାରା ବିଶ୍ୱରେ ସେ ସମସ୍ତଙ୍କ ପାଇଁ ପ୍ରେରଣା। ସେ ଭାରତର ମିସାଇଲ ମ୍ୟାନ୍ ଏପିଜେ ଅବଦୁଲ କଲାମ। ତାମିଲନାଡୁ ରାମେଶ୍ୱରମର ଏକ ସାଧାରଣ ପରିବାରରେ ଜନ୍ମ ହୋଇ ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ ତାଙ୍କର ଯାତ୍ରା ଅତ୍ୟନ୍ତ ସଂଘର୍ଷପୂର୍ଣ୍ଣ ଏବଂ ପ୍ରେରଣାଦାୟୀ ଥିଲା। ଭାରତୀୟ ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ଏବଂ ଭାରତୀୟ ମହାକାଶ ଗବେଷଣା ସଂସ୍ଥାନରେ ଜଣେ ବୈଜ୍ଞାନିକ ଭାବରେ ସେ ଦେଶର ସୁରକ୍ଷା ଏବଂ ମହାକାଶ କାର୍ଯ୍ୟକ୍ରମକୁ ଏକ ନୂଆ ଦିଶା ଓ ଦିଗ ଦେଇଥିଲେ। ଅଗ୍ନି ଏବଂ ପୃଥ୍ୱୀ ଭଳି ମିସାଇଲ କାର୍ଯ୍ୟକ୍ରମରେ ତାଙ୍କର ନେତୃତ୍ୱ ପାଇଁ ତାଙ୍କୁ ମିସାଇଲ ମ୍ୟାନ୍ର ଆଖ୍ୟା ଦିଆଯାଇଥିଲା। 2002ରୁ 2007 ପର୍ଯ୍ୟନ୍ତ ଭାରତର 11ତମ ରାଷ୍ଟ୍ରପତି ଭାବରେ ସେ ରାଷ୍ଟ୍ରପତି ଭବନକୁ ଲୋକଙ୍କ ଭବନରେ ପରିଣତ କରିଥିଲେ। ତାଙ୍କ ସରଳତା, ନମ୍ରତା ଏବଂ ସାଧାରଣ ଲୋକଙ୍କ ସହିତ, ବିଶେଷ କରି ପିଲାମାନଙ୍କ ସହିତ ମିଶିବାର ଆଗ୍ରହ ତାଙ୍କୁ ଜନତାର ରାଷ୍ଟ୍ରପତି ଭାବେ ପରିଚିତ କରାଇଥିଲା। ସେ ସବୁବେଳେ କହୁଥିଲେ ଯେ ଦେଶର ଭବିଷ୍ୟତ ଯୁବପିଢ଼ିଙ୍କ ହାତରେ ହିଁ ସୁରକ୍ଷିତ। 2015 ମସିହା ଜୁଲାଇ 27 ତାରିଖରେ ସେ ନିଜର ସବୁଠାରୁ ପ୍ରିୟ କାର୍ଯ୍ୟ ଅର୍ଥାତ୍ ଶିକ୍ଷାଦାନ କରୁଥିବା ସମୟରେ ଆଇଆଇଏମ୍ ଶିଲଂଠାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଡକ୍ଟର କଲାମ ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କର ବିଚାରଧାରା, ଅଗ୍ନିର ଡେଣା ଭଳି ପୁସ୍ତକ ଏବଂ ତାଙ୍କର ସ୍ୱପ୍ନ ଦେଖିବାର ସାହସ ସର୍ବଦା ଭାରତୀୟମାନଙ୍କୁ, ବିଶେଷ କରି ଯୁବପିଢ଼ିଙ୍କୁ ପଥ ଦେଖାଉଥିବ। ସେ ଆଜି ନଥାଇ ବି ଆମ ଭିତରେ। ସେ ଅମର, ଅବିସ୍ମରଣୀୟ, ସେ ଯୁଗେ ଯୁଗେ ପୂଜନୀୟ। Bureau report, Kanak Digital.